ବାଇକ୍ ଚାଳକ ହୋଇଥିଲେ ସାବଧାନ! ରାଜ୍ୟରେ ଲଗାତାର 2 ଦିନ ଧରି ବନ୍ଦ ରହିବ ପେଟ୍ରୋଲ ପମ୍ପ, ଜାଣନ୍ତୁ ଡିଟେଲ୍ସ। ଏହିପରି ଇଣ୍ଟରେଷ୍ଟିଂ ନ୍ୟୁଜ୍ ଦେଖିବା ପାଇଁ ଆମ କେଟିକେଟି ନ୍ୟୁଜ୍କୁ ବହୁ ମାତ୍ରାରେ ସବସ୍କ୍ରାଇବ୍, ଲାଇକ୍, ସେୟାର କରି ଆମକୁ ଆଗକୁ ଯିବାରେ ସପୋର୍ଟ କରନ୍ତୁ। ଚାଲନ୍ତୁ ଆରମ୍ଭ କରିବା ଆଜିର ଭିଡ଼ିଓ। ରାଜ୍ୟବାସୀ ପାଇଁ ଏକ ବଡ଼ ଖବର ଆସିଛି। ଲଗାତାର 2 ଦିନ ଧରି ବନ୍ଦ ରହିବ ପେଟ୍ରୋଲ ପମ୍ପ। ଫଳରେ ଜନସାଧାରଣ ନାହିଁ ନଥିବା ଅସୁବିଧା ସମ୍ମୁଖୀନ ହେବେ। ପେଟ୍ରୋଲ ପମ୍ପ ବନ୍ଦ ରହିଲେ ବାଇକ୍ ଚାଳକମାନେ ବାହାରେ ଚଢ଼ା ଦରରେ ପେଟ୍ରୋଲ କିଣିବାକୁ ବାଧ୍ୟ ହେବେ। ତେଣୁ ବେଳ ଥାଉ ଥାଉ ଗାଡ଼ି ଚାଳକମାନେ ସେମାନଙ୍କ ଯାନରେ ପର୍ଯ୍ୟାପ୍ତ ପେଟ୍ରୋଲ ପକାଇବାକୁ ଅନୁରୋଧ କରାଯାଉଛି। ସତ୍ୟ ରିପୋର୍ଟ ମୁତାବକ, ପେଟ୍ରୋଲ ଡିଜେଲ ଆସୋସିଏସନ 2 ଦିନ ପାଇଁ 12 ଘଣ୍ଟା ଲେଖାଏଁ ବନ୍ଦ ଡାକରା ଦେଇଛନ୍ତି। ଆସନ୍ତାକାଲି ଓ ଆଜି ସନ୍ଧ୍ୟା 6ଟାରୁ ସକାଳ 6ଟା ପର୍ଯ୍ୟନ୍ତ ପେଟ୍ରୋଲ ପମ୍ପ ବନ୍ଦ ରହିବ ବୋଲି ରିପୋର୍ଟରୁ ଜଣାପଡ଼ିଛି। ନିକଟରେ କେନ୍ଦ୍ର ସରକାର ଭ୍ୟାଟ୍ ହାର ହ୍ରାସ କରିଥିବା ବେଳେ ଏହାଦ୍ୱାରା ପେଟ୍ରୋଲ ପମ୍ପ ମାଲିକ ଓ ଡିଜେଲ ମାଲିକ ପର୍ଯ୍ୟାପ୍ତ କ୍ଷତି ସହିବାକୁ ବାଧ୍ୟ ହୋଇଛନ୍ତି। ତେଣୁ ତୈଳ କମ୍ପାନୀଠାରୁ ସହାୟତା ପାଇବା ଦାବିରେ ଏହି ବନ୍ଦ ଡାକରା ଦିଆଯାଇଛି। ତେବେ ଜନସାଧାରଣ 2 ଦିନ ପାଇଁ ତୈଳ କମ୍ପାନୀଙ୍କଠାରୁ ତୈଳ କିଣି ପାରିବେ ନାହିଁ ବୋଲି ପେଟ୍ରୋଲ ଡିଜେଲ ଆସୋସିଏସନ ପକ୍ଷରୁ ସୂଚନା ଦିଆଯାଇଛି। ଯଦି ଦାବି ପୂରଣ ନ ହୁଏ, ତେବେ ଆଗାମୀ ଦିନରେ ତୈଳ କମ୍ପାନୀମାନଙ୍କ ବିରୋଧରେ ଆଇନଗତ ପଦକ୍ଷେପ ନିଆଯିବ ବୋଲି ଆସୋସିଏସନ ପକ୍ଷରୁ ସୂଚନା ଦିଆଯାଇଛି।